ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ସରିତାଜ କିଚେନ୍ ଷ୍ଟାଇଲକୁ। ଆପଣମାନେ ଯଦି ମୋର ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଫୁଲକୋବି ଆଳୁ ମଟର ଗୋଟେ ସ୍ୱାଦିଷ୍ଟ ରେସିପି। ତାହେଲେ ଡେରି ନକରି ଆସନ୍ତୁ ଜାଣିନେବା ଏହି ରେସିପିଟି ବନେଇବା ପାଇଁ ଆବଶ୍ୟକୀୟ ଉପକରଣ। ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି, ଗୋଟେ ବଡ଼ ଟମାଟୋ ଆଉ କିଛି ମଟର। କୋବି ଗୁଡ଼ିକ ମୁଁ ଛୋଟ ଛୋଟ କରି କାଟି ଲୁଣ ପାଣିରେ କିଛି ସମୟ ପାଇଁ ପକାଇ ଦେଇଛି। ଲୁଣ ପାଣିରେ ପକାଇଲେ କୋବିଟି ଭଲ ଭାବରେ ସଫା ହେଇଯାଏ। ଏବେ କୋବି ଗୁଡ଼ିକ ଭଲ ଭାବରେ ଧୋଇ ଆମେ ଫ୍ରାଏ କରିନେବା। ଏବେ ଗୋଟେ କରେଇରେ ମୁଁ 2 ଚାମଚ ତେଲ ନେଇଛି। ତେଲ ଗରମ ହେଲା ପରେ ଆମେ କୋବି ଗୁଡ଼ିକ ପକାଇଦେବା। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା, 1 ଚାମଚ ଲୁଣ ପକାଇବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏକୁ ଆମେ 5 ମିନିଟ୍ ପାଇଁ ଏବେ ଘୋଡ଼େଇ ନେବା। ଏମିତି ହେଇଗଲାଣି। ଏବେ ଆମେ ଘୋଡ଼ଣୀଟିକୁ କାଢ଼ି ନେବା। କୋବି ଭଜାଟି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଗୋଟେ କରେଇରେ ମୁଁ 2 ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ ମୁଁ ଗୋଟେ ତେଜପତ୍ର ପକାଇଛି, 1 ଚାମଚ ଜିରା ପକାଇଦେବା, 2ଟା କଞ୍ଚା ଲଙ୍କା ପକାଇଦେବା, ଗୋଟେ ପିଆଜକୁ ମୁଁ କାଟିକି ରଖିଥିଲି ତାକୁ ପକାଇଦେବା। ଏବେ ପିଆଜଟିକୁ ଆମେ ଭଲ ଭାବରେ ତେଲରେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜଟି ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। 1 ଚାମଚ ଧନିଆ ପାଉଡ଼ର ପକାଇବା, 1 ଚାମଚ ଲଙ୍କା ପାଉଡ଼ର। ଏସବୁକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ମସଲାଟି ଫ୍ରାଏ ହେଇଗଲାଣି। ଏବେ ଗୋଟେ ବଡ଼ ଟମାଟୋକୁ ମୁଁ କାଟିକି ରଖିଥିଲି, ତାକୁ ପକାଇଦେବା। ଗ୍ରୀନ୍ ମଟର ପକାଇବା, ହାଫ୍ ଚାମଚ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। 2ଟା ଆଳୁକୁ ମୁଁ ଭଲ ଭାବରେ ଧୋଇକି ଚୋପା ଛଡ଼େଇକି ସିଝେଇ ନେଇଥିଲି, ତାକୁ ମୁଁ ପିସ୍ ପିସ୍ କରି କାଟି ନେଇଛି। ଆଳୁ ଗୁଡ଼ିକ ଆମେ ଏବେ ମସଲାରେ ପକାଇଦେବା। ଏବେ ଯେଉଁ କୋବି ଗୁଡ଼ିକ ମୁଁ ଭାଜିକି ରଖିଥିଲି ତାକୁ ପକାଇଦେବା। ଏଥିରେ 2 କପ୍ ପାଣି ଦେବା। ପାଣି ଦେଲା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ହାଫ୍ ଚାମଚ ଲୁଣ ପକାଇବା। ଏତେ ବେଶୀ ଲୁଣ ପକାଇବାନି, ଆଗରୁ କୋବି ଫ୍ରାଏ କଲାବେଳେ ଲୁଣ ପକାଇଥିଲି ଆଉ ମସଲାରେ ବି ଲୁଣ ଦେଇଥିଲି। ଭଲ ଭାବରେ ଗୋଳେଇ ଦେଇକି ଏହାକୁ ଆମେ ଢାଙ୍କିଦେବା। 2 ମିନିଟ୍ ପରେ ଘୋଡ଼ଣୀଟି ଆମେ ବାହାର କରିନେବା। ଦେଖନ୍ତୁ, ପାଣି ପୁରା ଡ୍ରାଏ ହେଇଯାଇଛି। ଏଥର ପ୍ରସ୍ତୁତ ହେଇଗଲା ଆମର ଫୁଲକୋବି ଆଳୁ ମଟର। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏଥିରେ କିଛି ଧନିଆ ପତ୍ର, କଞ୍ଚା ଲଙ୍କା ଦେଇ ଗାର୍ନିସ୍ କରିନେଇଛି। ଏହାକୁ ରୁଟି, ପରଟା, ପୁରୀ ଓ ଭାତ ସାଙ୍ଗରେ ଆପଣ ଖାଇପାରିବେ। ଏହି ରେସିପିଟି ପ୍ରସ୍ତୁତ କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଆପଣ ଏହାକୁ ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା। ଦେଖା ହେବ ପୁଣି ଗୋଟେ ନେକ୍ସଟ ଡିଲିସିୟସ୍ ଭିଡ଼ିଓରେ। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ। ରହିଲି, ବାଏ।